ହଳଦୀ ଗ୍ରାମର କାଜୁବାଡ଼ିରେ ଚାଲିଥିବା ଜୁଆ ଆଡ୍ଡାରେ ଚଢ଼ଉ, 8 ଅଟକ ଏବଂ 14 ବାଇକ୍ ଜବତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ହଳଦୀ ଗ୍ରାମ ପାଖ କାଜୁବାଡ଼ିରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 8 ଜଣଙ୍କୁ ଅଟକ ରଖିବା ସହିତ 14ଟି ବାଇକ୍, 5ଟି ମୋବାଇଲ, 12,700 ଟଙ୍କା ଜବତ କରିଛି ଡାବୁଗାଁ ପୋଲିସ। ସନ୍ଧ୍ୟା 7ଟା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ କାଜୁବାଡ଼ିରେ ଲାଗିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା। ପୋଲିସ ଚଢ଼ାଉ ସମୟରେ କିଛି ଜୁଆଡ଼ି ଛତ୍ରଭଙ୍ଗ ଦେଇଥିଲେ। ଥାନା ଅଧିକାରୀ ସୁରେନ୍ଦ୍ର କୁମାର ବେହୁରିଆ ସୂଚନା ଦେଇଛନ୍ତି ଏକଥା। ଏନେଇ ଡାବୁଗାଁ ଥାନାରେ ଏକ ମାମଲା ରୁଜୁ କରି କେସ୍ ନମ୍ବର 98/21ର ତଦନ୍ତ ଜାରି ରହିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।